ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଅବପାତ ଗଭୀର ଅବପାତର ରୂପ ନେଇଛି। ଘଣ୍ଟାକୁ 10 କିଲୋମିଟର ବେଗରେ ସ୍ଥଳଭାଗ ଆଡ଼କୁ ମୁହାଁଉଛି। କାଲି ସକାଳ ସୁଦ୍ଧା ଏହା ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ପାରାଦୀପରୁ ଗୋପାଳପୁର ମଧ୍ୟରେ ସ୍ଥଳଭାଗ ଛୁଇଁପାରେ ଗଭୀର ଅବପାତ। ବର୍ତ୍ତମାନ ଗୋପାଳପୁରଠାରୁ 300 କିଲୋମିଟର ଦୂରରେ ଏବଂ ପୁରୀରୁ 300 କିଲୋମିଟର ଦକ୍ଷିଣରେ କେନ୍ଦ୍ରୀଭୂତ ହୋଇ ରହିଛି ଗଭୀର ଅବପାତ। ଆଜି ମଧ୍ୟରାତ୍ର କିମ୍ବା ଆସନ୍ତାକାଲି ସକାଳୁ ଓଡ଼ିଶା ଉପକୂଳ ଅତିକ୍ରମ କରିବ। ପାରାଦୀପ ଗୋପାଳପୁର ମଧ୍ୟ ଦେଇ ଆନ୍ଧ୍ର ଉପକୂଳକୁ ଅତିକ୍ରମ କରିବ। ଭୁବନେଶ୍ୱର ଏବଂ କଟକ ସମେତ ଉପକୂଳ ଓଡ଼ିଶାରେ ତୁହାକୁ ତୁହା ବର୍ଷା ଜାରି ରହିଛି। ଆଜି ପୁରୀ ଏବଂ ଜଗତସିଂହପୁରକୁ ରେଡ୍ ଆଲର୍ଟ ଜାରି କରାଯାଇଥିବା ବେଳେ ଖୋର୍ଦ୍ଧା, କଟକ, ଯାଜପୁର, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, ଢେଙ୍କାନାଳ, ନୟାଗଡ଼, ଗଞ୍ଜାମ, ଗଜପତି, କନ୍ଧମାଳ ଆଦି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। କାଲି ପୁରୀ, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଏଥିସହିତ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ କଟକ ଜିଲ୍ଲାକୁ ମଧ୍ୟ ପ୍ରଭାବିତ କରିପାରେ। ଲଘୁଚାପ ଜନିତ ବର୍ଷା ପାଇଁ ଦୁର୍ଗାପୂଜା ଏବଂ ଦଶହରା ପାର୍ବଣକୁ ପ୍ରଭାବିତ କରିଛି। ରାଜ୍ୟରେ ଏଭଳି ବର୍ଷା 6 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବୋଲି ଅନୁମାନ କରାଯାଉଛି। ପୁରୀ ଏବଂ ଜଗତସିଂହପୁରକୁ ଆଜି ପାଇଁ ରେଡ୍ ଆଲର୍ଟରେ ରଖାଯାଇଛି। ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ିର ବି ସମ୍ଭାବନା ରହିଛି। ଆଜି ଏବଂ ଆସନ୍ତାକାଲି ପାଇଁ ଓଡ଼ିଶାର ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। କିନ୍ତୁ ଆଜି ପାଇଁ ପୁରୀ ଏବଂ ଜଗତସିଂହପୁର ବିଶେଷ କରିକି ୟାକୁ ରେଡ୍ ଆଲର୍ଟରେ ରଖାଯାଇଛି। ବଙ୍ଗୋପସାଗରରେ ଗଭୀର ଅବପାତରେ ପରିଣତ ହୋଇଛି ବର୍ତ୍ତମାନ ଲଘୁଚାପ ଏବଂ ଭୁବନେଶ୍ୱର ଏବଂ କଟକ ସମେତ ଉପକୂଳ ଓଡ଼ିଶାରେ ତୁହାକୁ ତୁହା ବର୍ଷା ଆଜି ସକାଳୁ ଜାରି ରହିଛି। ଦଶହରାକୁ ଫିକା କରିଦେଇଛି ବର୍ଷା। ଚନ୍ଦ୍ରଶେଖର ପାତ୍ର ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ ରହୁଛନ୍ତି। ଚନ୍ଦ୍ରଶେଖର, ପୁରୀରେ ସ୍ଥିତି ଏବେ କ'ଣ ରହିଛି? କାହିଁକିନା ଟ୍ୱିନ୍ ସିଟିରେ ଆମେ ଯଦି କହିବା ତାହେଲେ ବର୍ଷା ଲାଗି ରହିଛି, ସକାଳୁ ତୁହାକୁ ତୁହା ବର୍ଷା ଲାଗି ରହିଛି ଏବଂ ଆଜି ଆସନ୍ତାକାଲି ଇଏ 2 ଦିନ ବର୍ତ୍ତମାନ ବର୍ଷା ଜାରି ରହିବ। ପୁରୀ ଜଗତସିଂହପୁରକୁ ରେଡ୍ ଆଲର୍ଟ ଜାରି କରାଯାଇଛି, ସ୍ଥିତି କ'ଣ ଏବେ?
ଦେଖନ୍ତୁ ମୌସୁମୀ, ପାଣିପାଗ ବିଭାଗ ପକ୍ଷରୁ ପୁରୀକି ରେଡ୍ ଆଲର୍ଟ ଯେତେବେଳେ ଜାରି କରାଯାଇଛି, ଆଜି ସକାଳେ ଆମେ ଦେଖୁଛେ ତୁହାକୁ ତୁହା ବର୍ଷା ହେଉଛି, ତା ସହିତ ଖରା ମଧ୍ୟ ହେଉଛି। ଏବଂ ଆଜି ଯେହେତୁ ଦଶହରା, ପ୍ରବଳ ଭକ୍ତଙ୍କର ସମାଗମ ହୋଇଛି ଶ୍ରୀକ୍ଷେତ୍ରରେ, ଯେହେତୁ ମହାପ୍ରଭୁଙ୍କର ଆଜି ଦୁର୍ଲଭ ସୁନା ବେଶ ବା ରାଜରାଜେଶ୍ୱର ବେଶ ଅନୁଷ୍ଠିତ ହୋଇଛି, ଏ ବେଶକୁ ଦର୍ଶନ କରିବା ପାଇଁ ଭକ୍ତମାନେ ଶ୍ରୀମନ୍ଦିରକୁ ଆସୁଛନ୍ତି। ମୁଁ ଟିକେ କ୍ୟାମେରା ପର୍ସନ ନିରଞ୍ଜନକୁ କହିବି ଆପଣଙ୍କୁ ପ୍ରଥମେ ବଡ଼ଦାଣ୍ଡର ଦୃଶ୍ୟ ଦେଖେଇବେ। ଆପଣ ଦେଖୁଛନ୍ତି ଇଏ ହେଉଛି ପୁରୀ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ ତଥା ବଡ଼ଦାଣ୍ଡର ଦୃଶ୍ୟ। ଏବେ ଯଦି କହିବା ପାଗ ସାମାନ୍ୟ ପରିବର୍ତ୍ତନ ଆସି ଖରା ହେଉଛି, ଯଦିଓ ଖରା ହେଉଛି କିନ୍ତୁ ଆକାଶ ମେଘାଚ୍ଛନ୍ନ ରହିଛି ଏବଂ ବିଭିନ୍ନ ସମୟରେ ଯେତେବେଳେ ବର୍ଷା ହେଉଛି ସେ ସମୟରେ ଯାତାୟାତରେ ମଧ୍ୟ ବାଧାପ୍ରାପ୍ତ ହେଉଛି। ସେପଟେ ସମୁଦ୍ର କୂଳକୁ ମଧ୍ୟ ଡଙ୍ଗା ନେଇକି ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ବାରଣ କରାଯାଇଛି। ତା ସହିତ ଫିସରୀ ଡିପାର୍ଟମେଣ୍ଟ ମଧ୍ୟ ସମ୍ପୂର୍ଣ୍ଣ ଆଲର୍ଟରେ ଅଛି ଏବଂ ଡାକବାଜି ଯନ୍ତ୍ର ଦ୍ୱାରା ପେଣ୍ଠକଟା ଅଞ୍ଚଳ ତା ସହିତ ମତ୍ସ୍ୟଜୀବୀମାନେ ଯେଉଁ ସ୍ଥାନରେ ବାସ କରୁଛନ୍ତି ସେ ସ୍ଥାନରେ ମଧ୍ୟ ସେମାନଙ୍କୁ ସୂଚନା ଦିଆଯାଉଛି ଯେ ସମୁଦ୍ର ଭିତରୁ କେହି ନ ଯିବା ପାଇଁ, ଯେହେତୁ ସମୁଦ୍ର ଅଶାନ୍ତ ରହିଛି। ଏବଂ ଏଥିସହିତ ଯେହେତୁ ଆପଣ ଜାଣିଛନ୍ତି ପ୍ରତିଦିନ ସମୁଦ୍ର କୂଳରେ ପର୍ଯ୍ୟଟକମାନେ ସ୍ନାନ କରିଥାନ୍ତି ସମୁଦ୍ରରେ, ତେଣୁ ବିଭିନ୍ନ ସମୟରେ ଅଘଟଣ ଘଟିଥାଏ, ବିଭିନ୍ନ ସମୟରେ ପର୍ଯ୍ୟଟକମାନେ ସମୁଦ୍ର ଭିତରକୁ ଭାସି ଯାଇଥାନ୍ତି, ବୁଡ଼ି ଯାଇଥାନ୍ତି, ସେହି ସମୟରେ ଲାଇଫ ଗାର୍ଡ ମାନେ ମଧ୍ୟ ସେମାନଙ୍କୁ ରେସ୍କ୍ୟୁ କରିଥାନ୍ତି। ଏବେ ମଧ୍ୟ ଯାହା ସୂଚନା ତାଙ୍କୁ ଦିଆଯାଉଛି ଯେ ପର୍ଯ୍ୟଟକମାନେ ଯେତେବେଳେ ସମୁଦ୍ରରେ ସ୍ନାନ କରୁଛନ୍ତି ସେତେବେଳେ ସେମାନେ ନିଜ ସୁରକ୍ଷାକୁ ଦୃଷ୍ଟିରେ ରଖି ସ୍ନାନ କରନ୍ତୁ ବୋଲି ମଧ୍ୟ ସୂଚନା ଦିଆଯାଉଛି। ଅନ୍ୟପଟେ ଆମେ ଯେମିତି କହୁଥିଲେ ଆଜି ଯେହେତୁ ଦଶହରା ରହିଛି, ଆମେ ଅଛୁ ଶ୍ରୀମନ୍ଦିର ସିଂହଦ୍ୱାରଠାରେ। ଆପଣ ଦେଖୁଛନ୍ତି ଇଏ ହେଉଛି ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଦୃଶ୍ୟ। ତା ସହିତ ଆଜି ପତିତ ପାବନକୁ ମଧ୍ୟ ସୁନାବେଶରେ ସଜ୍ଜିତ କରାଯାଇଛି। ଯେଉଁ ଭକ୍ତମାନେ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିପାରୁନାହାନ୍ତି ସେମାନେ ବାହାରୁ ଥାଇ ପତିତ ପାବନଙ୍କର ଦର୍ଶନ ସହିତ ଆଶିଷ ଲାଭ କରିପାରିବେ ଏବଂ ଅଗଣିତ ଭକ୍ତ ଶ୍ରଦ୍ଧାଳୁମାନେ ଆଜି ଶ୍ରୀମନ୍ଦିରକୁ ଆସୁଛନ୍ତି, ଦର୍ଶନ କରୁଛନ୍ତି। ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ସୁରକ୍ଷା ସୁବିଧା ପାଇଁ ଜିଲ୍ଲା ପୋଲିସ ଏବଂ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ପାଖାପାଖି ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ଭକ୍ତମାନେ ମହାପ୍ରଭୁଙ୍କର ଏହି ଦୁର୍ଲଭ ସୁନାବେଶ ଦର୍ଶନ କରିବାର ସୁଯୋଗ ପାଇବେ। ତା ସହିତ ଆମେ କହିପାରିବା ଯେହେତୁ ବର୍ଷା ହେଉଛି କିନ୍ତୁ ଭକ୍ତମାନେ ବର୍ଷାକୁ ମଧ୍ୟ ଖାତିର କରୁନାହାନ୍ତି, କାରଣ ତାଙ୍କର ଗୋଟିଏ ଉଦ୍ଦେଶ୍ୟ ଯେ ମହାପ୍ରଭୁଙ୍କୁ ଆମେ କେମିତି ଦର୍ଶନ କରିବୁ ଏବଂ ବର୍ଷା ବାଧକ ଯେଭଳି ନ ସାଜିବ ସେ ନେଇ ମଧ୍ୟ ସମସ୍ତେ ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ଆପଣ ଦେଖୁଛନ୍ତି ପ୍ରବଳ ବର୍ଷା ହେଉଥିଲା ସକାଳେ, ଆମେ ଯେତେବେଳେ ସିଧା ପ୍ରସାରଣରେ ଦୃଶ୍ୟ ଦେଖାଉଥିଲେ ସେହି ସମୟରେ ମଧ୍ୟ ପ୍ରବଳ ବର୍ଷା ହେଉଥିଲା, କିନ୍ତୁ ଆମେ କହିପାରିବା ଯେ ବର୍ଷାକୁ ଖାତିର କରୁନାହାନ୍ତି ଭକ୍ତମାନେ, ସିଧାସଳଖ ଶ୍ରୀମନ୍ଦିର ଆସୁଛନ୍ତି, ମହାପ୍ରଭୁଙ୍କର ଦର୍ଶନ କରୁଛନ୍ତି, ତା ସହିତ ମହାପ୍ରଭୁଙ୍କର ଆଶିଷ ଲାଭ କରୁଛନ୍ତି। ଏବଂ ଏଇ ଯୋଉ ବେଶ ଆପଣ ଦେଖୁଛନ୍ତି ଏ ହେଉଛି ଦୁର୍ଲଭ ବେଶ। ଏଇ ବେଶକୁ ଦେଖିବା ପାଇଁ ସମସ୍ତ ମନରେ ବେଶ ଉତ୍ସାହ ଥାଏ। ଆମ ସହିତ ପୂଜାପଣ୍ଡା ସାମନ୍ତ ଯୋଡ଼ି ହେଇଛନ୍ତି, ଆଲୋଚନା କରିବା। ଆଜି ମହାପ୍ରଭୁଙ୍କର ଯୋଉ ଦୁର୍ଲଭ ସୁନା ବେଶ, ରାଜରାଜେଶ୍ୱର ବେଶ, ଏ ବେଶକୁ ଯିଏ କେହି ଦେଖିବ ତା ଆଖି ନିଶ୍ଚିତ ଭାବେ ଆଜି ଗୋଟେ ଚମତ୍କାର ଅନୁଭବ କରିବ। କେମିତି ଦେଖୁଛନ୍ତି ଆଜିର ଦିନକୁ ଆଜ୍ଞା?
ବିଜୟା ଦଶମୀ ଆଜି ଆଉ ମହାପ୍ରଭୁଙ୍କର ଆୟୁଧ ଏନେ ଭେଷ ହେଇକିରି ବସିଛନ୍ତି। ସକାଳ ଧୂପ ସରିଲେ ଆୟୁଧ ବେଢ଼ା ହେବ, ଆୟୁଧ ଲାଗି ହେବ, ସକାଳ ଧୂପ ହେବ, ଭୋଗ ମଣ୍ଡପ ସରିଲେ ମହାପ୍ରଭୁଙ୍କର ଦର୍ଶନ ଭକ୍ତମାନେ କରିବେ।
ବିଲକୁଲ, ଆଜି ରାଜେଶ୍ୱର ବେଶ ଯାହା ଚନ୍ଦ୍ରଶେଖର ଆପଣ କହୁଛନ୍ତି, କିନ୍ତୁ ବର୍ଷା ବି ଲାଗି ରହିଛି ତୁହାକୁ ତୁହା, ଯାହା ଚନ୍ଦ୍ରଶେଖର ମୋ ସହଯୋଗୀ ଆମକୁ ସୂଚନା ଦେଉଛନ୍ତି ଏବଂ ସେଥିପାଇଁ ବାଧାପ୍ରାପ୍ତ ହେଉଛି ଦର୍ଶନ ନିଶ୍ଚିତ ଭାବରେ। କିନ୍ତୁ ପାଗ ଯେତିକି ଟିକେ ଯଦି ସଫା ହେଉଛି, ତାହେଲେ ତାରି ଭିତରେ ବି ଭକ୍ତମାନେ ମହାବାହୁଙ୍କୁ ଦର୍ଶନ କରିବା ପାଇଁ ଚାଲି ଆସୁଛନ୍ତି। ମନୋଜ ଦାସ ଜଗତସିଂହପୁର ମୋ ସହଯୋଗୀ ମଧ୍ୟ ଆମ ସହିତ ରହୁଛନ୍ତି। ମନୋଜ, ରେଡ୍ ଆଲର୍ଟରେ ବର୍ତ୍ତମାନ ଜଗତସିଂହପୁର ଜିଲ୍ଲା ଏବଂ ବର୍ଷାର ସ୍ଥିତିକୁ କେମିତି ଦେଖୁଛନ୍ତି ଏବଂ ପୂଜା ମଣ୍ଡପ ଗୁଡ଼ିକରେ ଚିତ୍ର କେମିତି ରହିଛି? କାହିଁକିନା ବର୍ଷା ପାଇଁ ଲୋକଙ୍କୁ ଦୁଃଖ ନଥିଲା, କିନ୍ତୁ ଯେହେତୁ ଦଶହରା ଆଜି, ତେଣୁ ପୂଜା ବୁଲା ଟିକେ ପ୍ରଭାବିତ ହେବ, ମାଙ୍କୁ ଦର୍ଶନ କରିବାରେ ଟିକେ ପ୍ରଭାବିତ ହେବ ବୋଲି ଟିକେ ଲୋକଙ୍କ ମନରେ ଦୁଃଖ ବି ରହିଛି।
ଦେଖନ୍ତୁ, ଯଦି ଆମେ ଦେଖିବା ତାହେଲେ ବର୍ଷା ସମ୍ପୂର୍ଣ୍ଣ ଭାବରେ ଫିକା ପକେଇଛି ଦଶହରାକୁ। ଜଗତସିଂହପୁର ଜିଲ୍ଲା ଯେହେତୁ ରେଡ୍ ଆଲର୍ଟରେ ଅଛି, ତୁହାକୁ ତୁହା ଏଠି ବର୍ଷା ଗତକାଲିଠାରୁ ଲାଗି ରହିଛି ଏବଂ ଆପଣ ଦେଖିପାରୁଛନ୍ତି ରାସ୍ତାଘାଟ ସୁନସାନ ରହିଛି। ଆଜି ବିଭିନ୍ନ ପୂଜା ମଣ୍ଡପ ମଧ୍ୟ ପୂର୍ବରୁ ଆମେ ଦେଖାଉଥିଲୁ ଯେଭଳି ଭାବରେ ଫାଙ୍କା ରହିଛି। ଯେଉଁମାନେ ଶ୍ରଦ୍ଧାଳୁମାନେ ଆସିବା କଥା ସେମାନେ ବର୍ଷା ଯୋଗୁଁ ଆସିପାରୁନାହାନ୍ତି ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ବର୍ଷାକୁ ନେଇକି ଆଲର୍ଟ ଜାରି କରାଯାଇଛି। ସମୁଦ୍ର ତଟବର୍ତ୍ତୀ ଅଞ୍ଚଳର ଲୋକମାନଙ୍କୁ ମଧ୍ୟ ସତର୍କ କରିଦିଆଯାଇଛି, କାରଣ ବିଭିନ୍ନ ସ୍ଥାନରେ ମଧ୍ୟ ସମୁଦ୍ର ଯେହେତୁ ଏହି ସମୟରେ ଲଘୁଚାପ ସମୟରେ ଉଠୁଛି, ପାଣି ମାଡ଼ୁଛି, ତେଣୁ ସେଥିପାଇଁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ପ୍ରଶାସନ ପକ୍ଷରୁ। ସ୍ଥାନୀୟ ଯେଉଁ ଲୋକମାନେ ରହିଛନ୍ତି ସମୁଦ୍ର କୂଳ ବାଲିକୁଦା ଏରସମା ଅଞ୍ଚଳର ଏବଂ ପାରାଦୀପ ଅଞ୍ଚଳର, ସେମାନଙ୍କୁ ମଧ୍ୟ ସତର୍କ କରାଯାଇଛି। ଆଜି ମୁଖ୍ୟତଃ ବର୍ଷା ଠେଇଁ କୌଣସି ସମସ୍ୟା ନଥିଲା, କିନ୍ତୁ ଯେହେତୁ ଦଶହରା ରହିଛି ଏବଂ ଆଜି ମଧ୍ୟ ରାବଣ ପୋଡ଼ି ରହିଛି, ମୁଁ କ୍ୟାମେରା ପର୍ସନ ସନ୍ତୋଷକୁ କହିବି ଦେଖେଇବେ ଦୃଶ୍ୟ। ଯେଭଳି ଭାବରେ ଆଜି ଜଗତସିଂହପୁରରେ ମଧ୍ୟ ସାରା ରାଜ୍ୟର ବିଭିନ୍ନ ସ୍ଥାନରେ ଯେଭଳି ଭାବରେ ରାବଣ ପୋଡ଼ି କରାଯାଉଛି, ଜଗତସିଂହପୁରରେ ମଧ୍ୟ ଆଜି ରାବଣ ପୋଡ଼ିର ଆୟୋଜନ କରାଯାଉଛି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆରେ। ଏ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ରାବଣ ପାଖରେ ଏବେ ଯେଉଁମାନେ ଶ୍ରଦ୍ଧାଳୁମାନେ ରହିଛନ୍ତି ସେମାନଙ୍କର ଭିଡ଼ ଜମିବା କଥା, କିନ୍ତୁ ଦୁର୍ଭାଗ୍ୟର କଥା ଯେହେତୁ ପାଗ ଖରାପ ଯୋଗୁଁ ସମ୍ପୂର୍ଣ୍ଣ ଭାବରେ ଏଠି ଜଣେ ବି ଲୋକ ନାହାନ୍ତି, ଜଣେ ବି କେହି ନାହାନ୍ତି, ସୁନସାନ ସମ୍ପୂର୍ଣ୍ଣ ଭାବରେ ପାଲଟିଛି। ଏବଂ ତା ସହିତ ପାଗ ଯେଭଳି ଭାବରେ ତୁହାକୁ ତୁହା ବର୍ଷା ଲାଗି ରହିଛି, ଆପଣ ଦେଖୁଛନ୍ତି ସହର ସମ୍ପୂର୍ଣ୍ଣ ଭାବରେ ବିଭିନ୍ନ ଯେଉଁଠି ରାବଣ ପୋଡ଼ି କରାଯିବ ସେ ଅଞ୍ଚଳ ମଧ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆ ମଧ୍ୟ ଜଳମଗ୍ନ ହେଇଛି। ଏବଂ ତା ସହିତ ଯେଉଁ ପୂଜା ମଣ୍ଡପ ଗୁଡ଼ିକ ରହିଛି, ମଣ୍ଡପ ଆଜି ବ୍ୟାପକ ଭିଡ଼ ହେଇଥାନ୍ତା। ଆଜି ସନ୍ଧ୍ୟା ସୁଦ୍ଧା ପାଖାପାଖି 40,000 ଲୋକ ରାବଣ ପୋଡ଼ି ନିକଟରେ ଗହଳି ହେଇଥାନ୍ତା, କିନ୍ତୁ ଯେଭଳି ପାଗ ରହୁଛି ଆଶଙ୍କା କରାଯାଉଛି ଯେ ରାବଣ ପୋଡ଼ିରେ ଏତେ ଲୋକଙ୍କର ସଂଖ୍ୟା କମିବ ଏବଂ ବାଧାପ୍ରାପ୍ତ ହେବ ଏହି ଉତ୍ସବ। ଲୋକମାନେ ବର୍ଷକୁ ଥରେ ଯେହେତୁ ଦଶହରା ପର୍ବ, ତେଣୁ ଏହି ପର୍ବ ସମୟରେ ଲୋକମାନେ ଟିକେ ଦର୍ଶକମାନେ ଯେଉଁମାନେ ରହିଛନ୍ତି ସେମାନେ ଆସି ବୁଲନ୍ତି ବା ଦର୍ଶନ କରନ୍ତି ମାଆଙ୍କୁ ଏବଂ ଯାହା କିଣାକିଣି କରି ଯାଇଥାନ୍ତି, କିନ୍ତୁ ପାଗ ହିଁ ସମ୍ପୂର୍ଣ୍ଣ ନଷ୍ଟ କରିଛି। ଟିକେ ରାସ୍ତାର ଦୃଶ୍ୟ କହିବି କ୍ୟାମେରା ପର୍ସନ ସନ୍ତୋଷକୁ ଦେଖାଇବା ପାଇଁକି। ଏବେ ସାମାନ୍ୟ ବର୍ଷା ଛାଡ଼ିଛି, କିନ୍ତୁ ପ୍ରତି 10-15 ମିନିଟ୍ କି ଥରେ ତୁହାକୁ ତୁହା ବର୍ଷା ଲାଗି ରହୁଛି, ଯାହାଫଳରେ ଯେଉଁମାନେ ବ୍ୟବସାୟୀମାନେ ଅଛନ୍ତି ବିକ୍ରି କରିବା ପାଇଁକି ସେମାନଙ୍କର ମଧ୍ୟ ମାନ୍ଦା ରହିଛି। ତମେ ଆଣିଛ ବ୍ୟବସାୟ, ଏ ଫାଙ୍କା ପୁରା ପାଗ, ବ୍ୟବସାୟ ହଉଛି ନା ନାଇଁ?
ହଁ, ବର୍ଷା ହଉଛି।
ବର୍ଷା ହଉଛି, ବେପାର କିଛି କଲଣି?
ନା।
ପୁରା ଫାଙ୍କା। କଣ ଆଶା ରଖିଥିଲ, କେତେ ଟଙ୍କାର ଜିନିଷ ଆସିଥିଲା?
ବିଲକୁଲ, ସବୁଆଡ଼େ ଖାଁ ଖାଁ ଚିତ୍ର ଯାହା ଆପଣ ମନୋଜ ଆମକୁ ଏ ପ୍ରତିକ୍ରିୟା ବି ଆମ ପର୍ଯ୍ୟନ୍ତ ଆଣୁଛନ୍ତି ଏବଂ ଇଏ ଯେଉଁ ବ୍ୟବସାୟୀମାନେ ବସିଛନ୍ତି ଏବଂ ଏ ସମୟରେ ପୂଜା ସମୟରେ କିଛି ଆଶା ରଖିଥାନ୍ତି ଭଲ କିଛି ବେପାର ହେବ ତାଙ୍କର ବୋଲି, କିନ୍ତୁ ଆଜି ଖାସ କରିକିରି ଯେହେତୁ ପୁରୀ ଏବଂ ଜଗତସିଂହପୁର ଉଭୟ ସ୍ଥାନରୁ ମୋ ସହଯୋଗୀ ଦୁଇ ଜଣ ରହିଥିଲା ଆମ ସହିତ ଏବଂ ଆମକୁ ଯାହା ଚିତ୍ର ଦେଖାଉଥିଲେ, ରେଡ୍ ଆଲର୍ଟରେ ବର୍ତ୍ତମାନ ରଖାଯାଇଛି ଆଜି ପାଇଁ ଜଗତସିଂହପୁର ଏବଂ ପୁରୀକୁ।
ଆସିଥିଲା 20,000।
ତୁହାକୁ ତୁହା ବର୍ଷା ଲାଗି ରହିଛି ଏବଂ ପୂଜା ବି ଫିକା ପଡ଼ିଛି ବିଭିନ୍ନ ସ୍ଥାନରେ। ଯେତିକି ଜନଗହଳି ହେବା କଥା ଶେଷ ଦିନ ଯେହେତୁ ଆଜି ବିଜୟା ଦଶମୀ, ସେତିକି ମାତ୍ରାରେ ଲୋକ ପହଞ୍ଚି ପାରୁନାହାନ୍ତି, ଆସିପାରୁନାହାନ୍ତି, ଯେହେତୁ ତୁହାକୁ ତୁହା ବର୍ଷା ଲାଗି ରହିଛି। ଏବଂ ଅନ୍ୟପଟେ ରେଡ୍ ଆଲର୍ଟକୁ ନେଇକରି ବିଶେଷ ଅଧିକ ସୂଚନା ମନୋଜ ଦାସ ଏବଂ ଚନ୍ଦ୍ରଶେଖର ପାତ୍ର ଜଗତସିଂହପୁର ଏବଂ ପୁରୀରୁ ଆମକୁ ଅଧିକ ସୂଚନା ଦେଉଥିଲେ।